Hello friend, this is Sneha, welcome back to my channel. Friends, ଆଜି ମୁଁ ଇନସିଡିୟସ୍ ଚାପ୍ଟର 1କୁ ଏକ୍ସପ୍ଲେନ୍ କରିବି। ଏହି ଫିଲ୍ମ ଏପ୍ରିଲ 1, 2011ରେ ରିଲିଜ୍ ହୋଇଥିଲା। ଏ ଫିଲ୍ମକୁ ଜେମ୍ସ ୱାନ୍ ଡାଇରେକ୍ଟ କରିଥିଲେ। ଇନସିଡିୟସ୍ର ଚାରୋଟି ପାର୍ଟ ଆସିସାରିଛି, ଯାହାର କାହାଣୀ ବହୁତ ସୁନ୍ଦର ଓ ଭୟାନକ ବି। ଏ କାହାଣୀ ଗୋଟେ ପରିବାରର, ଯେଉଁଥିରେ ଗୋଟେ ମ୍ୟାରେଜ୍ କପଲ୍ ଜସ୍ ଓ ରିନେ ଓ ତାଙ୍କର ତିନୋଟି ପିଲା ଡାଲ୍ଟନ, ଫାଷ୍ଟର ଆଉ ଗୋଟେ ନବଜାତ ଶିଶୁ କ୍ୟାଲି ଥିଲେ। ଏମାନେ ଗୋଟେ ନୂଆ ଘରକୁ ଆସନ୍ତି, ଯାହାପରେ ଏମାନଙ୍କୁ ବହୁତ ଅଜୀବ ଘଟଣାର ସାମ୍ନା କରିବାକୁ ପଡ଼େ। ଏମାନେ ଜାଣିପାରନ୍ତି ଏସବୁ ଘଟଣା ଏ ଘର ପାଇଁ ହେଉନାହିଁ। ତ ପ୍ରକୃତ କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ବିନା ଡେରି କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଭିର ଆରମ୍ଭରେ ଆମେ ରେନେଙ୍କୁ ଦେଖୁଛେ, ଯାହାଙ୍କୁ ନିଦ ଆସୁନଥିବାରୁ ସେ ଆଲବମରେ ପୁରୁଣା ଫଟୋ ଦେଖନ୍ତି। ସେଇ ଟାଇମରେ ସେଠିକୁ ଡାଲ୍ଟନ ବି ଆସେ ଆଉ ସେ ରେନେ ସହ ବସି ଫଟୋ ଦେଖେ। ଡାଲ୍ଟନ ରେନେଙ୍କ ପିଲାଦିନ ଫଟୋ ଦେଖି ଜସ୍ର ପିଲାଦିନ ଫଟୋ ଦେଖେଇବାକୁ କହେ। ତ ରେନେ କହନ୍ତି ଜସ୍ର କୌଣସି ବି ଫଟୋ ନାହିଁ, କାରଣ ଜସ୍ କୌଣସି ଫଟୋ ସମ୍ଭାଳିକି ରଖନ୍ତିନି। ଦେନ୍ ନେକ୍ସଟ ସିନ୍ରେ ଜସ୍ ଅଫିସ ଗଲା ପରେ ରେନେ ଘରକୁ ମ୍ୟାନେଜ କରିସାରିଲା ପରେ ନିଜର ଗୀତ ଓ ମ୍ୟୁଜିକ୍ ପ୍ରାକ୍ଟିସ୍ କରନ୍ତି। ସେଇ ଟାଇମରେ କ୍ୟାଲିର ମନିଟରରୁ କ୍ୟାଲିର କାନ୍ଦିବାର ଶବ୍ଦ ଶୁଭେ। ରେନେ କ୍ୟାଲିକୁ ଚୁପ୍ କରାନ୍ତି। ଦେନ୍ ନେକ୍ସଟ ସିନ୍ରେ ଯେବେ ଡାଲ୍ଟନ ଖେଳୁଥିଲା, ତ ଲକ୍ ରୁମ୍ର କବାଟ ମନକୁ ଖୋଲୁଥିବାର ଦେଖେ। ଡାଲ୍ଟନ ଲକ୍ ରୁମ୍ରେ ଯାଇ ଲାଇଟ୍ ଅନ୍ କରିବାକୁ ସେଠି ଥିବା ସିଡ଼ିରେ ଚଢ଼େ, ତ ସିଡ଼ିରୁ ପଡ଼ିଯାଏ। ଦେନ୍ ଡାଲ୍ଟନ ସେଠି କୌଣସି ଅଜଣା ଜିନିଷ ଦେଖି ଜୋରସେ ଚିଲାଏ ଆଉ ତାର ଚିତ୍କାର ଶୁଣି ଜସ୍ ଓ ରେନେ ସେଠାକୁ ଯାଆନ୍ତି। ତ ସେମାନେ ଡାଲ୍ଟନର ମୁଣ୍ଡରେ ଓ ଗୋଡ଼ରେ ଲାଗିଥିବା ଆଘାତ ଦେଖି ଜାଣନ୍ତି ଡାଲ୍ଟନ ସିଡ଼ିରୁ ଖସି ପଡ଼ିଛି, ଆଉ ଡାଲ୍ଟନ ବି ତାଙ୍କୁ ସେଇଆ କୁହେ। ତ ଜସ୍ ଆଉ କେବେ ଆଟିକକୁ ନ ଆସିବାକୁ କହି ଡାଲ୍ଟନକୁ ନେଇ ତା ରୁମ୍ରେ ଶୁଆଇ ଦିଅନ୍ତି। ନେକ୍ସଟ ମର୍ଣ୍ଣିଂରେ ଜସ୍ ଡାଲ୍ଟନକୁ ନିଦରୁ ଉଠାନ୍ତି, ତ ସେ ଉଠେନି, ଯେଉଁଥିପାଇଁ ତାକୁ ମେଡିକାଲ ନିଆଯାଏ। ସେଠି ଆଶ୍ଚର୍ଯ୍ୟ କଥା ଏଇଆ ଥିଲା କି ମେଡିକାଲର ସବୁ ସ୍କାନ୍ ରିପୋର୍ଟ ନର୍ମାଲ ଥିଲା, କିନ୍ତୁ ଡାଲ୍ଟନ କୋମାରେ ଥିଲା। 3 ମାସ ପର୍ଯ୍ୟନ୍ତ ଡାଲ୍ଟନର ଚିକିତ୍ସା ଚାଲେ, କିନ୍ତୁ ତାର କୌଣସି ଲାଭ ମିଳେନି, ଯେଉଁଥିପାଇଁ ତାଙ୍କୁ ଘରକୁ ଅଣାଯାଏ। ଆଉ ତା ପରଠୁ ଘରେ ଅସାଧାରଣ ଗତିବିଧି ଆରମ୍ଭ ହୋଇଯାଏ। ଯେମିତିକି ରେନେ ଗୀତ ପ୍ରାକ୍ଟିସ୍ କରୁଥିବା ଟାଇମରେ କ୍ୟାଲିର ମନିଟରରୁ କିଛି ଲୋକ ଥିବାର ସାଉଣ୍ଡ ଆସେ ଓ ଅଚାନକ କ୍ୟାଲି କାନ୍ଦେ। ତ ରେନେ ଯାଇ ଦେଖନ୍ତି ସେଠି କେହି ବି ନଥିଲେ। ଦେନ୍ ଫାଷ୍ଟର ରେନେଙ୍କୁ କହେ ସେ ରୁମ୍ ଚେଞ୍ଜ କରିବ, କାହିଁକି ନା ଡାଲ୍ଟନ ରାତିରେ ଉଠିକି ଚାଲୁଛି, ସେଥିପାଇଁ ତାକୁ ଡର ଲାଗୁଛି। ଦେନ୍ ଆମେ ଦେଖୁଛେ ସେଦିନ ରାତିରେ ବି ଫାଷ୍ଟର ଉଠି ଡାଲ୍ଟନକୁ ଦେଖେ ଓ ନିଜ ରୁମ୍ ଡୋର୍ ବନ୍ଦ କରି ଶୋଇବାକୁ ଆସେ, ତ ସେଠି କାହାରି ଚାଲିବାର ସାଉଣ୍ଡ ଶୁଭେ। ଫାଷ୍ଟର ଡରିକି ବେଡକୁ ଆସିଯାଏ। ତାପରେ ରେନେ ଜସ୍ ରୁମ୍ରେ କଥା ହେଉଥିବା ଟାଇମରେ ଘରର ମେନ୍ ଡୋରରେ ନକ୍ ହୁଏ। ଜସ୍ ଚେକ୍ କରିବାକୁ ଯାଏ, ବଟ୍ ସେଠି କେହି ନଥିଲେ। ଜସ୍ ଡୋର୍ ବନ୍ଦ କରି ସିକ୍ୟୁରିଟି ଆଲାର୍ମ ଅନ୍ କରି ରୁମ୍କୁ ଆସନ୍ତି, ତ ଘରର ଆଲାର୍ମ ଜୋରସେ ବାଜିବାକୁ ଲାଗେ। ଜସ୍ ଆସି ଦେଖନ୍ତି ତ ଡୋର୍ ଖୋଲା ଥିଲା। ସେ ଡୋର୍ ଆଉ ଆଲାର୍ମ ବନ୍ଦ କରନ୍ତି, ତ କ୍ୟାଲିର କାନ୍ଦିବା ଶୁଭାଯାଏ। ରେନେ ସେଠାକୁ ଯାଇକି ଦେଖନ୍ତି ସେଠି ଜଣେ ଅଜଣା ଲୋକ ଥିଲା। ତ ସେ ଚିଲେଇ ଜସ୍କୁ ଡାକନ୍ତି, ବଟ୍ ଜସ୍ ଆସିଲା ବେଳକୁ ସେ ଲୋକ ଗାୟବ ହୋଇଯାଇଥିଲା। ସେଇ ଟାଇମରେ ଘରର ଆଲାର୍ମ ପୁଣି ବାଜି ଉଠେ। ରେନେ ପିଲାଙ୍କୁ ନେଇ ଡାଲ୍ଟନ ରୁମ୍କୁ ଯାଆନ୍ତି। ଜସ୍ ମେନ୍ ଡୋର୍ ପାଖକୁ ଯାଆନ୍ତି ତ ଡୋର୍ ଖୋଲା ଥିଲା। ଜସ୍ ଡୋର୍ ବନ୍ଦ କରି ପୁରା ଘର ଚେକ୍ କରେ, ତ ସେଇ ଟାଇମରେ ପୁଣି ଆଲାର୍ମ ବାଜେ ଆଉ ଡୋର୍ ପୁଣି ଖୋଲା ଥାଏ। ଜସ୍ ଡୋର୍ ବନ୍ଦ କରି ପୁଣି ଆଲାର୍ମକୁ ସେଟ୍ କରନ୍ତି। ନେକ୍ସଟ ସିନ୍ରେ ଡାଲ୍ଟନର କୌଣସି ପରିବର୍ତ୍ତନ ନଥିଲା। ରେନେ ଡାଲ୍ଟନର ବେଡ୍ରେ ଗୋଟେ ବ୍ଲଡ୍ ଭିଜା ହାତର ଚିହ୍ନ ଦେଖନ୍ତି। ରେନେ ଏସବୁ ଦେଖି ଡରିଯାଆନ୍ତି। ଆଉ ସେଦିନ ଜସ୍ ଡେରି ରାତିରେ ଘରକୁ ଆସେ, ତ ଜସ୍ ଓ ରେନେଙ୍କ ଭିତରେ ଝଗଡ଼ା ହେଇଯାଏ। ରେନେ ଘରକୁ ଆସିଲା ଦିନୁ ବହୁତ ଭୟାନକ ଘଟଣା ଘଟୁଛି, ଏ ଘରକୁ ହଣ୍ଟେଡ୍ ଘର କହି ଡାଲ୍ଟନର ବ୍ଲଡ୍ ଭିଜା ବେଡସିଟ୍ ଜସ୍କୁ ଦେଇ ଭିତରକୁ ଚାଲିଯାଆନ୍ତି। ସେଦିନ ରାତିରେ ରେନେ ସ୍ୱପ୍ନରେ ଡାଲ୍ଟନ ରୁମ୍ରେ ଶୈତାନକୁ ଦେଖି ତାଙ୍କର ନିଦ ଭାଙ୍ଗିଯାଏ। ତ ସେଇ ଟାଇମରେ ସେ ରୁମ୍ ବାହାରେ କେହି ଚାଲୁଥିବାର ଦେଖନ୍ତି, ଯାହାଙ୍କୁ ସେ କ୍ୟାଲିର ରୁମ୍ରେ ଦେଖିଥିଲେ। ସେ ରେନେ ଉପରେ ଆଟାକ୍ କରିଦିଏ। ରେନେ ଜୋରସେ ଚିଲେଇ ଜସ୍କୁ ଡାକନ୍ତି। ଜସ୍ ଆସେ ତ ସେଠି କେହି ବି ନଥିଲେ। ରେନେ ସେ ଘର ଛାଡ଼ିଦେବା ପାଇଁ କୁହନ୍ତି। ଦେନ୍ ସେମାନେ ସେ ଘର ଛାଡ଼ି ଆଉ ଗୋଟେ ଘରକୁ ସିଫ୍ଟ କରିଯାଆନ୍ତି। ଏଠି ଜସ୍ର ମା ଲରିନ୍ ସେମାନଙ୍କୁ ହେଲ୍ପ କରିବାକୁ ଆସନ୍ତି। ଏଠିକୁ ଆସିଲା ପରେ ବି ରେନେ ଘରେ ଗୋଟେ ଛୋଟ ପିଲାର ଆତ୍ମାକୁ ନାଚୁଥିବାର ଦେଖନ୍ତି, ଯାହାର ପିଛା କରି ରେନେ ଡାଲ୍ଟନର ରୁମକୁ ଆସିଯାଆନ୍ତି। ଏସବୁ ଦେଖି ରେନେ ଡରିଯାଆନ୍ତି ଓ ଗୋଟେ ଫାଦରଙ୍କୁ ଡାକି କଥା ହୁଅନ୍ତି। ସେଇ ଟାଇମରେ ଜସ୍ ସେଠାକୁ ଆସିଯାଏ ଆଉ ସେ ଫାଦରଙ୍କୁ ଦେଖି ରାଗିଯାଏ। ରେନେ କୁହନ୍ତି କି ସେ ଘରେ ଥିବା ଭୂତ ସେମାନଙ୍କ ସହ ଏ ଘରକୁ ବି ଆସିଯାଇଛି, ଆଉ ସେ ସେ ପିଲା ବିଷୟରେ ବି କୁହନ୍ତି। ଏସବୁଥିରେ ଲରିନ୍ ବି ରେନେଙ୍କ ସାଥ ଦିଅନ୍ତି। ଲରେନ୍ କୁହନ୍ତି ସେ ଗୋଟେ ଡ୍ରିମ୍ ଦେଖିଥିଲେ, ଯେଉଁଥିରେ ସେ ଡାଲ୍ଟନର ରୁମ୍ରେ ଗୋଟେ ଶୈତାନକୁ ଦେଖିଥିଲେ। ଲରେନ୍ ସେ ଶୈତାନକୁ ପଚାରନ୍ତି ସେ କାହିଁକି ଆସିଛି, ତ ସେ ତାକୁ ଡାଲ୍ଟନ ଦରକାର ବୋଲି କୁହେ।
ସେଇ ଟାଇମରେ ଲରେନକୁ ଜସ୍ର ପଛରେ ସେଇ ସୈତାନ ଦେଖାଯାଏ ଆଉ ସେ ଡରିଯାଆନ୍ତି। ସେଇ ଟାଇମରେ ଡାଲ୍ଟନ ରୁମରୁ ଅଜୀବ ସାଉଣ୍ଡ ଆସୁଛି। ଏମାନେ ସେଠାକୁ ଯାଇ ଦେଖନ୍ତି ତ ଡାଲ୍ଟନ ବେଡରୁ ତଳେ ଖସି ପଡ଼ିଥିଲା। ରୁମରେ ସବୁ ଜିନିଷ ଏଣେତେଣେ ପଡ଼ିଥିବାର ଦେଖନ୍ତି। ଏସବୁ ପରେ ରେନେ ସେମାନଙ୍କ ହେଲ୍ପ ପାଇଁ ଏଲିସ୍କୁ ଡାକନ୍ତି। ଏଲିସ୍ ତାଙ୍କ ସହଯୋଗୀ ପାରାନର୍ମାଲ ଇନଭେଷ୍ଟିଗେଟର ସ୍ପେସ୍ ଓ ଟକ୍କରକୁ ପ୍ରଥମେ ପଠାନ୍ତି ଏସବୁର ସତ୍ୟତା ଜାଣିବା ପାଇଁ। ଯେବେ ଟକ୍କର ଘରର ଫଟୋ ଉଠାଏ ତ ତାକୁ କ୍ୟାମେରାରେ ପ୍ରେତ ଆତ୍ମା ଦେଖାଯାଏ। ଦେନ୍ ସେମାନେ ଏଲିସ୍କୁ ଡାକନ୍ତି। ଏଲିସ୍ ଘରକୁ ଆସି ଡାଲ୍ଟନର ରୁମକୁ ଯାଏ ତ ସେଠାରେ ସୈତାନର ପ୍ରେଜେନ୍ସକୁ ଫିଲ୍ କରିପାରେ। ଏଲିସ୍ ସେ ସୈତାନକୁ ଦେଖିପାରେ ଆଉ ସେ ଜାଣିପାରେ ଏ ଡାଲ୍ଟନ ପାଇଁ ଆସିଛି। ଏଲିସ୍ର କହିବା ଅନୁସାରେ ସ୍ପେସ୍ ସେ ସୈତାନର ଚିତ୍ର କରେ ଆଉ ଇଏ ସେଇ ସୈତାନ ଯାହାକୁ ଲରିନ୍ ଦେଖିଥିଲେ। ଛାନଭିନ କଲା ପରେ ଏଲିସ୍ କୁହନ୍ତି ଡାଲ୍ଟନ କୋମାରେ ନାହିଁ, ତାର ଆତ୍ମା ଆତ୍ମାଙ୍କ ଦୁନିଆରେ ଫସିଯାଇଛି। ଡାଲ୍ଟନ ପିଲା ବେଳୁ ନିଦରେ ଥିଲା ବେଳେ ତାର ଆତ୍ମା ଅଲଗା ଦୁନିଆକୁ ଯାଇ ବୁଲି ପାରୁଥିଲା, ଯାହାକୁ ଏଠି ଏଲିସ୍ ଭିଜିଟର କହୁଥିଲେ। ଡାଲ୍ଟନର ନିଦ ଭାଙ୍ଗିଲା ବେଳେ ସେ ଏସବୁକୁ ସ୍ୱପ୍ନ ବୋଲି ଭାବେ, ତେଣୁ ସେ ଡରେନି। ଆଉ ଏଥର ବି ନ ଡରିବାରୁ ଡାଲ୍ଟନ ବହୁତ ଦୂରକୁ ଚାଲିଯାଇଛି ଆଉ ସେଠି ଦ ଫର୍ଦର ନାମକ ଗୋଟେ ଜାଗା ଯେଉଁଠି ଖରାପ ଭୟାନକ ଆତ୍ମା ରୁହନ୍ତି ସେଇଠି ହଜିଯାଇଛି। ଆଉ ସେ ଆତ୍ମା ଡାଲ୍ଟନର ଶରୀରକୁ ମାଧ୍ୟମ କରି ଆମ ଦୁନିଆକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଏଠି ଏଲିସ୍ କୁହନ୍ତି କୌଣସି ବଡିକୁ ପୋଜେସ୍ କରିବା ଏତେ ସହଜ ନୁହେଁ, ଏଥିପାଇଁ ଆତ୍ମାକୁ ବହୁତ ସମୟ ଲାଗେ। ଆଉ ଡାଲ୍ଟନର ଆତ୍ମା ଯେତେ ଦିନ ବଡିରୁ ଦୂରେଇ ରହିବ ସେତେ ହିଁ ଡାଲ୍ଟନର ବଡି ଓ ଆତ୍ମାର କନେକ୍ସନ ଦୁର୍ବଳ ହୋଇଯିବ, ଯାହାଦ୍ୱାରା ଭୟାନକ ଆତ୍ମା ବଡିକୁ ସହଜରେ ପୋଜେସ୍ କରିପାରିବ। ଏସବୁ ଶୁଣି ଜସ୍ ରାଗିଯାଇ ଏଲିସ୍କୁ ଘରୁ ବାହାର କରିଦିଏ। ଆଉ ଏହି ଘଟଣାକୁ ନେଇ ଜସ୍ ରେନେ ମଧ୍ୟରେ ମଧ୍ୟ ଝଗଡ଼ା ହୁଏ। ଆଉ ଜସ୍ ଡାଲ୍ଟନ ରୁମକୁ ଯାଇ ଡାଲ୍ଟନ ସହ କଥା ହୁଅନ୍ତି। ସେ ଡାଲ୍ଟନକୁ କୁହନ୍ତି ଯଦି ତମେ ମୋତେ ଶୁଣିପାରୁଛ ତ କିଛି ସଂକେତ ଦିଅ। ସେଇ ଟାଇମରେ ଡାଲ୍ଟନର ଡ୍ରଇଂରୁ ଗୋଟେ ଖସି ତଳେ ପଡୁଛି, ଯେଉଁଥିରେ ସେ ସୈତାନର ଚିତ୍ର ଥିଲା। ଜସ୍ ଡାଲ୍ଟନର ସବୁ ଚିତ୍ରକୁ ଦେଖି ଏଲିସ୍କୁ ପୁଣି ଥରେ ଡାକନ୍ତି। ଦେନ୍ ଏଲିସ୍ ଓ ତା ସହଯୋଗୀ ଡାଲ୍ଟନ ସହ କଣ୍ଟାକ୍ଟ କରି ତା ସହ କଥା ହେବାରୁ ଜଣାପଡ଼େ ଡାଲ୍ଟନ ଗୋଟେ ସୈତାନର କବ୍ଜାରେ ଅଛି। ଡାଲ୍ଟନ କଥା ହେବାକୁ ମନା କରୁଛି, ସେ ଡରୁଛି କି ସେ ସୈତାନ ଶୁଣିଦେବ। ଏମାନେ ଡାଲ୍ଟନକୁ ସେମାନଙ୍କ ଆବାଜ ପଛରେ ଆସିବାକୁ କୁହନ୍ତି, କିନ୍ତୁ ଡାଲ୍ଟନ କୁହେ କି ସେ ଏମାନଙ୍କୁ ଶୁଣି ସାରିଲାଣି। ଦେନ୍ ଡାଲ୍ଟନ ନିଜ ପିତାମାତାଙ୍କୁ ଡାକି ହେଲ୍ପ ମି ହେଲ୍ପ ମି କୁହେ। ଦେନ୍ ସେଠି ଅଜୀବ ଘଟଣା ଘଟିବା ଆରମ୍ଭ ହୋଇଯାଏ। ଆଉ ଆମେ ଦେଖୁଛେ କି ଡାଲ୍ଟନ ନିଜ ବେଡରୁ ଉଠି ଏମାନଙ୍କ ଉପରେ ଆଟାକ୍ କରୁଛି। ଆଉ ଏଠି ଆମେ ବାକି ଭୂତଙ୍କୁ ବି ଦେଖିପାରୁଛେ। ଆଉ ଏଠି ଗୋଟେ ପ୍ରେତ ରେନେ ଉପରେ ଆଟାକ୍ କରିଦିଏ। ଜସ୍ ରେନେକୁ ବଞ୍ଚେଇବାକୁ ଯାଏ ତ ସେ ପ୍ରେତ ଜସ୍ ଉପରେ ବି ଆଟାକ୍ କରେ। ସେଇ ଟାଇମରେ ଏଲିସ୍ ଡାଲ୍ଟନକୁ ସେ ସୈତାନଠୁ ବଞ୍ଚେଇବାକୁ ଚେଷ୍ଟା କରେ ଆଉ ଡାଲ୍ଟନ ତଳେ ପଡ଼ିଯାଉଛି ଆଉ ସବୁ କିଛି ଶାନ୍ତ ହେଇଯାଉଛି। ଆଉ ଡାଲ୍ଟନ ଏବେ ବି କୋମାରେ ହିଁ ଥିଲା। ସେଇ ଟାଇମରେ ସୁଟିଂ ହୋଇଥିବା ଭିଡ଼ିଓରେ ଆମେ ଡାଲ୍ଟନ ପଛରେ ସେ ସୈତାନକୁ ଦେଖୁଛେ, ଯିଏ ଡାଲ୍ଟନର ବଡିକୁ ପୋଜେଷ୍ଟ କରିବାକୁ ଚାହୁଁଥିଲା ଆଉ ସିଏ ହିଁ ଡାଲ୍ଟନ ଦ୍ୱାରା ଏସବୁ କରାଇଛି। ଏସବୁ ପରେ ଏଲିସ୍ ଜସ୍ର ମା ଲରିନକୁ ଡାକନ୍ତି। ଲରିନ୍ ଜସ୍କୁ ପିଲାଦିନର ଘଟଣା କୁହନ୍ତି, ଯାହାକୁ ଜସ୍ ଭୁଲି ସାରିଛି। ପ୍ରକୃତରେ କେବଳ ଡାଲ୍ଟନ ନୁହେଁ, ଜସ୍ ବି 8 ବର୍ଷର ହୋଇଥିଲା ବେଳେ ଏ ସିଚୁଏସନରେ ଥିଲା ଆଉ ତାକୁ ଗୋଟେ ବୁଢ଼ୀ ଲୋକର ଆତ୍ମା ପୋଜେସ୍ କରିଦେଇଥିଲା। ଡାଲ୍ଟନକୁ ଏ ପାୱାର ଜସ୍ ଠାରୁ ହିଁ ମିଳିଛି। ଲରିନ୍ କୁହନ୍ତି ଜସ୍ 8 ବର୍ଷର ହୋଇଥିଲା ବେଳେ ଗୋଟେ ବୁଢ଼ୀ ଲୋକର ଆତ୍ମାକୁ ଦେଖି ଡରୁଥିଲା, କିନ୍ତୁ ଲରିନ୍ ଏସବୁକୁ ଇଗ୍ନୋର କରିଦେଉଥିଲେ। ଯେବେ ଲରିନ୍ ଜସ୍ର ଫଟୋ ଉଠାଇଲେ ତ ସେ ସେଥିରେ ଗୋଟେ ବୁଢ଼ୀ ଲୋକର ଆତ୍ମାକୁ ଦେଖିପାରିଲେ। ପ୍ରଥମେ ଏସବୁକୁ ସେ କ୍ୟାମେରା ଖରାପ ହୋଇଥିବ ବୋଲି ଭାବିଲେ, କିନ୍ତୁ ଜସ୍ର ସବୁ ଫଟୋରେ ସେ ବୁଢ଼ୀ ଲୋକକୁ ଦେଖିଲେ ଯିଏ ଧୀରେ ଧୀରେ ଜସ୍ ପାଖକୁ ଆସୁଥିଲା। ଆଉ ସେ ଏଲିସ୍ର ହେଲ୍ପ ନେଇଥିଲେ ଆଉ ଜସ୍କୁ ଏସବୁଥିରୁ ବାହାର କରି ଏସବୁର ମେମୋରି ବି ଡିଲିଟ୍ କରିଦିଆଯାଇଥିଲା। କିନ୍ତୁ କୋଉଠି ନା କୋଉଠି ଆଜି ବି ଜସ୍ ଫଟୋ ଉଠାଇବାକୁ ଡରେ ଆଉ ଏଇଥିପାଇଁ ହିଁ ଜସ୍ର ଫଟୋ ଆଲବମରେ ନଥିଲା। ଏବେ ଏଲିସ୍ କୁହନ୍ତି ଡାଲ୍ଟନ ପାଖରେ ବହୁତ କମ୍ ଟାଇମ୍ ଅଛି, ତ ଡାଲ୍ଟନକୁ ଏଥିରୁ ବଞ୍ଚେଇବା ପାଇଁ ଗୋଟିଏ ରାସ୍ତା ଥିଲା, ଜସ୍ ଦ ଫର୍ଦରକୁ ଯାଇ ଡାଲ୍ଟନକୁ ଖୋଜି ନେଇ ଆସିବ। ଆଉ ଜସ୍ ରାଜି ହୋଇଯାଏ। ଏଲିସ୍ କୁହନ୍ତି ସେଠିକି ଗଲା ପରେ ଧ୍ୟାନ ରଖିବ କି ସେଠି ଥିବା ଆତ୍ମାଙ୍କୁ ଯେମିତି ଜଣା ନ ପଡ଼େ ଜସ୍ ଏ ଦୁନିଆରୁ ଆସିଛି, ନହେଲେ ସେମାନେ ଜସ୍ର ବଡି ପାଇଁ ବି ଏଠାକୁ ଆସିଯିବେ। ଟ୍ରାନ୍ସରେ ଗଲା ପରେ ଜସ୍ ତାଙ୍କ ପୁରୁଣା ଘରକୁ ପିକ୍ଚରାଇଜ୍ କରୁଛି ଆଉ ତାର କନେକ୍ସନ ପ୍ରେତଙ୍କ ଦୁନିଆରୁ ହେଇଯାଉଛି। ସେଠି ସେ କେତେ ସାରା ପ୍ରେତଙ୍କୁ ଦେଖୁଛି ଆଉ ଡାଲ୍ଟନ କଥା ପଚାରୁଛି ଆଉ ଆଗକୁ ବଢୁଛି। ତାକୁ ଗୋଟେ ରେଡ୍ ଡୋର୍ ଦେଖାଯାଉଛି, ଯେମିତି ସେ ଡାଲ୍ଟନର ଡ୍ରଇଂରେ ଦେଖିଥିଲା। ଆଉ ସେଠି ତା ଉପରେ ସେଇ ପ୍ରେତ ଆଟାକ୍ କରେ ଯିଏ ରେନେ ଉପରେ ଆଟାକ୍ କରିଥିଲା। ଜସ୍ର ସେ ପ୍ରେତ ସହ ଲଢ଼େଇ ହୁଏ ଆଉ ଏପଟେ ଜସ୍ର ବଡିକୁ କଷ୍ଟ ହୁଏ। ଏସବୁ ଦେଖି ଏଲିସ୍ ଜାଣିପାରନ୍ତି କି ଜସ୍ ଉପରେ ପ୍ରେତ ଆଟାକ୍ କରୁଛି। ଜସ୍ ପ୍ରେତକୁ ହରେଇ ରେଡ୍ ଡୋର୍ ଦେଇ ଭିତରକୁ ଯାଉଛି।
ସେଠି ସେ ଗୋଟେ ଘୋଡ଼ା ଦେଖୁଛି, ଯାହାକୁ ସେ ଡାଲ୍ଟନର ଡ୍ରଇଂରେ ଦେଖିଥିଲା। ଆଗକୁ ଗଲା ପରେ ଜସ୍କୁ ଡାଲ୍ଟନ ମିଳିଯାଉଛି, ଯିଏକି ଗୋଟେ ଜଞ୍ଜିରରେ ବନ୍ଧା ହୋଇଥିଲା। ଜସ୍ ସେ ଜଞ୍ଜିରକୁ ଖୋଲେ ତ ତାର ସାମ୍ନା ସେ ଶୈତାନ ସହ ହୁଏ। ଜସ୍ କେମିତି ନିଜକୁ ବଞ୍ଚାଇ ସେଠାରୁ ଯିବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କୁ କେତେ ଗୁଡ଼ିଏ ଆତ୍ମା ଘେରି ନିଅନ୍ତି। ଦେନ୍ ତାଙ୍କୁ ରେନେ ଆବାଜ ଦିଏ ତାକି ସେ ସେ ଆବାଜକୁ ଫଲୋ କରି ବାହାରକୁ ଆସିପାରିବେ। କିନ୍ତୁ ରେନେର ଆବାଜ ସେଠି ଥିବା ଆତ୍ମାମାନେ ବି ଶୁଣି ନିଅନ୍ତି ଆଉ ବାହାରକୁ ଆସିବାକୁ ଚେଷ୍ଟା କରନ୍ତି। ଏପଟେ ଅଜୀବ ଘଟଣା ଘଟିବା ଆରମ୍ଭ ହୋଇଯାଏ। ବେବି କ୍ୟାଲିର ମନିଟରରୁ ପ୍ରେତଙ୍କ ସାଉଣ୍ଡ ଶୁଣାଯାଏ। ଏଠି ଜସ୍ର ଘରର ସବୁ ଡୋର ଦେଇ ପ୍ରେତ ଆତ୍ମା ବାହାରକୁ ଆସିବାକୁ ଚେଷ୍ଟା କରନ୍ତି ଆଉ ଏମାନେ ସେମାନଙ୍କୁ ରୋକିବାକୁ ଚେଷ୍ଟା କରନ୍ତି। ରେନେ ଜସ୍ର ହେଲ୍ପ କରିବାକୁ ଯାଇ ତାକୁ ଆବାଜ ଦିଏ ଆଉ ଜସ୍ ବାହାରକୁ ଆସି ଡାଲ୍ଟନକୁ ଘର ଭିତରେ ଛାଡ଼ିଦିଏ। ଡାଲ୍ଟନ ଘରେ ତା ବଡିକୁ ଖୋଜେ। ସେଠିକୁ ସେ ଶୈତାନ ଆସିଯାଏ। ଡାଲ୍ଟନକୁ ରୋକିବାକୁ ଚେଷ୍ଟା କରେ, କିନ୍ତୁ ଡାଲ୍ଟନ ଦୌଡ଼ି ଯାଇ ନିଜ ରୁମରେ ପହଞ୍ଚି ନିଜ ବଡି ଭିତରକୁ ଚାଲିଯାଏ। ଆଉ ଏପଟେ ଜସ୍କୁ ସେ ବୁଢ଼ୀ ଲୋକର ଆତ୍ମା ଦେଖାଯାଏ, ଯିଏ ପିଲାଦିନେ ଜସ୍କୁ ଡରଉଥିଲା। ଜସ୍ ତା ଉପରେ ଚିଲେଇ ତାକୁ ଚାଲିଯିବାକୁ କୁହେ। ଏଠି ଆମକୁ ଜଣାପଡ଼େ କି ଜସ୍ ଘରର ବାହାରେ ଆଉ ସେ ବୁଢ଼ୀ ଲୋକର ଆତ୍ମା ଘରର ଭିତରେ ଅଛି। ଦେନ୍ ଡାଲ୍ଟନ ଓ ଜସ୍ଙ୍କର ହୋସ୍ ଆସିଯାଉଛି ଆଉ ସବୁ କିଛି ନର୍ମାଲ ହୋଇସାରିଥିଲା ଆଉ ଡାଲ୍ଟନ ବି ଖୁସିରେ ଥିଲା। ଲରିନ୍, ରେନେ ଡାଲ୍ଟନକୁ ଖାଇବାକୁ ଦିଅନ୍ତି, କିନ୍ତୁ କ'ଣ ସତରେ ସବୁ କିଛି ଠିକ୍ ହୋଇସାରିଥିଲା? ୱେଲ୍, ଏଲିଜ୍ ଏବେ ନିଜ ଜିନିଷକୁ ପ୍ୟାକ୍ କରୁଥିଲେ। ଜସ୍ ଏଲିସ୍ ସହ କଥା ହୋଇ ନିଜର ପୁରୁଣା ଫଟୋ ଫେରାଏ। ସେଇ ଟାଇମ୍ରେ ଏଲିସ୍ ନୋଟିସ୍ କରନ୍ତି କି ଜସ୍ର ହାତ ଗୋଟେ ବୁଢ଼ୀର ହାତ ପରି ଦେଖାଯାଉଛି ଆଉ ୟାକୁ ଦେଖି ଏଲିସ୍ ଡରିଯାଆନ୍ତି ଆଉ ସଙ୍ଗେ ସଙ୍ଗେ ଜସ୍ର ଫଟୋ ଉଠେଇ ଦିଅନ୍ତି। ଆଉ ଜସ୍ ଏଥିରେ ରାଗିଯାଇ ଏଲିଜ୍ର ତଣ୍ଟି ଚିପି ସେଇଠି ତାଙ୍କୁ ମାରିଦିଏ। କିଛି ସମୟ ପରେ ରେନେ ଜସ୍ର ପାଟି ଶୁଣି ଏଠିକି ଆସନ୍ତି ତ ଏଲିଜ୍ର ଲାଶ ଦେଖନ୍ତି ଆଉ ସେ ବହୁତ ଡରିଯାଆନ୍ତି। ଆଉ ସେ ଜସ୍କୁ ଖୋଜନ୍ତି ତ ତାଙ୍କୁ ସେ କ୍ୟାମେରା ମିଳେ, ଯେଉଁଥିରେ ଏଲିସ୍ ଜସ୍ର ଫଟୋ ଉଠାଇଥିଲା। ଫଟୋରେ ଜସ୍ ନୁହଁ, ସେଇ ବୁଢ଼ୀ ଲୋକର ଫଟୋ ଥିଲା, ଯିଏ ପିଲାଦିନେ ଜସ୍କୁ ପୋଜେସ୍ କରିଥିଲା। That mean ଜସ୍କୁ ପୁଣି ସେ ପୋଜେସ୍ କରିସାରିଛି। ଆଉ ସେଇ ଟାଇମ୍ରେ ଜସ୍ ରେନେର କାନ୍ଧରେ ହାତ ରଖି କୁହେ, "ରେନେ, I am here." ଆଉ ଏଇଠି ମୁଭିଟି ସରିଯାଉଛି। ଆଗକୁ କ'ଣ ହେଉଛି ଇନସିଡିୟସ୍ ଚାପ୍ଟର 2ରେ ଜଣାପଡ଼ିବ। ଯଦି ଆପଣ ସେ ଭିଡ଼ିଓକୁ ମିସ୍ କରିବାକୁ ଚାହୁଁନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା।